ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଛରାଇ ଅଞ୍ଚଳରେ ଏକ ବିଜୁ ସେତୁ ନିର୍ମାଣ ଦାବିରେ 10 ପଞ୍ଚାୟତର ଗ୍ରାମବାସୀ ଆଜି ବାରଟୁଙ୍ଗାଠାରେ ଗଣବିକ୍ଷୋଭ କରିଛନ୍ତି। ବାରଟୁଙ୍ଗା ମାର୍ଶାଘାଇ ବିଜୁ ସେତୁ ପାଇଁ ପ୍ରଶାସନିକ ସ୍ତରରେ ତର୍ଜମା ସରିଥିଲେ ବି ଅନେକ ଦିନ ହେବ ଏହାର କାମ ଚାଲୁ ହୋଇନାହିଁ। ଏନେଇ ଆଜି ପୂର୍ବତନ ଖଦି ବୋର୍ଡ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ବଚରେଇ, ବନ୍ଧକଟା, ବାହାକଣ୍ଡିଆ, ବାରଟୁଙ୍ଗା, କଳପଡ଼ା, ଆଖୁଆ, ମେହେନ୍ଦୀନଗର ଆଦି ଅଞ୍ଚଳର ଅନେକ ଅଞ୍ଚଳବାସୀ ଏହି ଗଣବିକ୍ଷୋଭରେ ଯୋଗ ଦେଇଛନ୍ତି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ଗ୍ରାମ୍ୟ ଉନ୍ନୟନ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସହ ମଧ୍ୟ ଏହି ସେତୁ ନିର୍ମାଣ ପାଇଁ ତେଜେଶ୍ୱର ପରିଡ଼ା ଆଲୋଚନା କରିଥିଲେ। ଏହି ସେତୁ ଲୁଣା ନଦୀ ଉପରେ ନିର୍ମାଣ କରାଯାଉ ବୋଲି ଦାବି ରଖିଛନ୍ତି ଶ୍ରୀ ପରିଡ଼ା। ସେତୁ ଦ୍ୱାରା ମାର୍ଶାଘାଇର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7 ପଞ୍ଚାୟତ ସମେତ ଆଖୁଆ, ପରିକୁଡ଼ା, ପିଙ୍କିରାଳି, ତାଳସଙ୍ଗା ଅଞ୍ଚଳର ବାସିନ୍ଦା ସିଧାସଳଖ କମ୍ ଦୂରତା ବ୍ୟବଧାନରେ ମାର୍ଶାଘାଇ ତହସିଲ, ବ୍ଲକ, ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ମହାବିଦ୍ୟାଳୟକୁ ଯାଇପାରିବେ। ସେତୁ ନଥିବା ହେତୁ ନଦୀ ପାରି ହେବାରୁ ବହୁ ଦୂରରେ ଥିବା କଳପଡ଼ା ସେତୁ ଉପରେ ନିର୍ଭରଶୀଳ ଅଛନ୍ତି ଏହି ଅଞ୍ଚଳର ବାସିନ୍ଦା। ଫଳରେ ନଦୀ ଆରପାରିରେ ମାତ୍ର 4 କିଲୋମିଟର ବ୍ୟବଧାନରେ ଥିବା ମାର୍ଶାଘାଇ ମୁଖ୍ୟ ବଜାରକୁ କଳପଡ଼ା ସେତୁ ଦେଇ ଯିବାକୁ 20ରୁ 25 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବା ପାଇଁ ଅସୁବିଧା ଭୋଗୁଛନ୍ତି। କିନ୍ତୁ ଏହି ସେତୁ ନିର୍ମାଣ ହେଲେ ଲୁଣା ଓ ଚିତ୍ରୋତ୍ପଳା ନଦୀ ମଧ୍ୟରେ ଥିବା ଅଧିବାସୀଙ୍କ ସମେତ ତିର୍ତ୍ତୋଲା ଅଞ୍ଚଳରୁ ଆସୁଥିବା ଲୋକ ମଧ୍ୟ ସହଜରେ ମାର୍ଶାଘାଇ ଓ କେନ୍ଦ୍ରାପଡ଼ା ସହ ସଂଯୋଗ ହୋଇପାରିବେ ବୋଲି ତେଜେଶ୍ୱର ପ୍ରତିକ୍ରିୟା ଦେଇଥିଲେ। ପାଟକୁରା, ମହାକାଳପଡ଼ା, ମାର୍ଶାଘାଇ, ଗୋରଖପୁର ଅଞ୍ଚଳର ଜନସାଧାରଣଙ୍କ ଯୋଗାଯୋଗ ପାଇଁ ଏହି ସେତୁର ନିର୍ମାଣ ଅତି ଆବଶ୍ୟକ ବୋଲି ସ୍ଥାନୀୟ ଜନସାଧାରଣ ମତ ଦେଇଛନ୍ତି। ତେବେ ସେତୁ ନିର୍ମାଣ ପାଇଁ ସରକାରୀ ସର୍ଭେ ସରିଥିବା ବେଳେ ତୁରନ୍ତ କାମ ଆରମ୍ଭ କରାଯାଉ ବୋଲି ଲୋକମାନେ ଦାବି ରଖିଛନ୍ତି। ଗଣବିକ୍ଷୋଭ ଶାନ୍ତିପୂର୍ଣ୍ଣ ଥିବାବେଳେ 200ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ବିକ୍ଷୋଭରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ଦୃଷ୍ଟିକୋଣରୁ ପାଟକୁରା ପୋଲିସ ସମେତ କେନ୍ଦ୍ରାପଡ଼ା ରିଜର୍ଭର ଏକ ପ୍ଲାଟୁନ୍ ପୋଲିସ ଓ ମାର୍ଶାଘାଇ ତହସିଲଦାର ଗଣବିକ୍ଷୋଭ ସ୍ଥଳୀରେ ଉପସ୍ଥିତ ଥିଲେ।
Rural works sub division Marshaghai ବାରଟୁଙ୍ଗାଠାରେ ଲୁଣା ନଦୀ ଉପରେ ଯେଉଁ ସେତୁ ନିର୍ମାଣ ପ୍ରପୋଜାଲ୍ ଅଛି, ସେଇଟା ବିଜୁ ସେତୁ ଯୋଜନାରେ କରାଯିବ। ତା'ର ନିର୍ମାଣ କାର୍ଯ୍ୟ RD department କରିବ। ତା ପାଇଁ ସର୍ଭେ ଇନଭେଷ୍ଟିଗେସନ୍ କାମ ସରିଯାଇଛି। ଖୁବ୍ ଶୀଘ୍ର ଟେଣ୍ଡର ଇନଭାଇଟ୍ କରାଯିବ। ଟେଣ୍ଡର ଇନଭାଇଟ୍ କରାଗଲା ପରେ କାମ ଆରମ୍ଭ ହେବ।
ସେତୁ ବିଳମ୍ବ ହେତୁ ଲୋକମାନେ ଧାରଣାରେ ବସିଥିଲେ।
ବିଳମ୍ବ ଜମା ହେଇନି। ଏବେ ତ ସର୍ଭେ ଇନଭେଷ୍ଟିଗେସନ୍ କାମ ଆରମ୍ଭ ହେଲା, ସରିଲା। ତାପରେ ନେକ୍ସଟ ପ୍ରୋସିଜର୍ ହେଉଛି GAD, DPR, ତାପରେ ଟେଣ୍ଡର।
ଗଣଧାରଣା ଉଠିଲା।
ହଁ, ଗଣଧାରଣା ଲୋକମାନେ ଯେଉଁମାନେ ଗଣଧାରଣାରେ ବସିଛନ୍ତି, ସେମାନେ ବି ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ। ଆମେ କାମ କରୁଛୁ, ସେମାନେ ଜାଣିଛନ୍ତି। କିନ୍ତୁ ସେମାନେ ଆଉ ଟିକେ କୁଇକ୍ କରିବା ପାଇଁ ସେଇଟା ଇଏ କରୁଛନ୍ତି। ଆଉ ଆପଣ ତେଜେଶ୍ୱର ପରିଡ଼ା ଯିଏ, ସେ ବ୍ରିଜ୍ ଆରମ୍ଭରୁ ସର୍ଭେ ବେଳଠୁ ସେ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି।
ପରିଚୟ ଦିଅନ୍ତୁ।
ବିଘ୍ନେଶ୍ୱର ନାୟକ, ଯୁବ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଥିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ଆମର ଯୁବ ଓଡ଼ିଶା ତରଫରୁ ଆମର ଯେଉଁ ଲୁଣା ସେତୁ ବାର୍ତ୍ତାନ୍ତରେ ହେବାର ଥିଲା, ଏହା 2016 ମସିହାରେ ଏପର୍ଯ୍ୟନ୍ତ ସର୍ଭେରେ ସୀମିତ ହୋଇଅଛି, ପ୍ରୋସେସିଂରେ ଯାଇଛି, ଆପ୍ରୁଭାଲ୍ ହେଇନାହିଁ। ଯାହା SDO ମହାଶୟ ଏହାକୁ କହିଲେ, ଆମକୁ ଜଣାଇଲେ ମଧ୍ୟ। କିନ୍ତୁ ଆମେ ଭାବୁଛୁ ଗୋଟେ ମୂର୍ତ୍ତିକା ପରୀକ୍ଷା ପାଇଁ ଯେଉଁଟା ଆସିଥିଲା ତା'ର ରିପୋର୍ଟଟା, ସେୟାକୁ ଲୋକଙ୍କ ଲୋଚନ ସୋସିଆଲ ମିଡ଼ିଆ ବୁଲେଇଲେ, କହିଲେ ଏହାର ଟେଣ୍ଡର ହେଇଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଇନି, ଟେଣ୍ଡର କେଉଁଠି ହେବ? ସେସବୁ ସୀମିତ ହେଇଛି, କେବଳ ସର୍ଭେ ପାଖରେ ସୀମିତ ଅଛି। ଆମର ଦାବି ହେଉଛି, ଆମ ଯୁବ ଓଡ଼ିଶା ତରଫରୁ, ଅଞ୍ଚଳବାସୀ ତରଫରୁ ଦାବି ହେଉଛି ଯେ ଏଠାରେ ସେତୁ ହେଲେ ଆମର ଏ ପାଖାପାଖି 6ଟି ପଞ୍ଚାୟତର ଯେଉଁମାନେ ଅଛି ଯୁବପିଢ଼ି ପାଠ ପଢ଼ୁଛନ୍ତି, ଛୋଟ ଭାଇ ଭଉଣୀ ପାଠ ପଢ଼ନ୍ତି, ସେମାନେ ସ୍ୱତନ୍ତ୍ର ଗାଡ଼ି ଫାଡ଼ି ଯାଆନ୍ତି, ସାଇକେଲିଂ କରି ଯାଆନ୍ତି, 7, 8ଠୁ 10 କିଲୋମିଟର ଅଧିକା ଯାଆନ୍ତି। ଖରାଦିନେ ଯାହାକି ଅଂଶୁଘାତର ଭୟ ଅଛି, ଅଲଗା ସବୁ ଶାରୀରିକ କିଛି ଖରାପ ହେବାର ଭୟ ରହୁଛି। ସେଥିପାଇଁ ପ୍ରଶାସନ ଏବଂ ସମସ୍ତଙ୍କୁ ସରକାରଙ୍କୁ ଅନୁରୋଧ କରାହେଉଛି, ଏଇଠାରେ ଯଦି ବ୍ରିଜ୍ କରାଯାଏ ତାହେଲେ ପାଖାପାଖି 10 କିଲୋମିଟର ପିଲା ମାତ୍ର 2-3 କିଲୋମିଟର ଭିତରେ ପହଞ୍ଚିବେ କେଉଁଠି ମାର୍ଶାଘାଇରେ, ଶିକ୍ଷା କ୍ଷେତ୍ର ଏଇଟା। ଦ୍ୱିତୀୟ କ୍ଷେତ୍ର ହେଲା ବ୍ଲକ। ଆମର ମାର୍ଶାଘାଇ ବ୍ଲକରେ ଯେଉଁ 7-8ଟି ପଞ୍ଚାୟତ ଏପଟେ ରହିଲା, ସେ ପଞ୍ଚାୟତକୁ ସିଧା ଯୋଡ଼ି ହେଇଯିବ, ଲୋକଙ୍କ ପାଖାପାଖି 2-3 କିଲୋମିଟର ଭିତରେ ଯେ ପହଞ୍ଚି ପାରିବୁ। ତାପରେ ଦ୍ୱିତୀୟତଃ ହେଉଛି ତହସିଲ, ସବରେଜିଷ୍ଟ୍ର, କଲେଜ, ବ୍ଲକ ସବୁ କ୍ଷେତ୍ରରେ ସୁବିଧା ପାଇବାକୁ ଗଲେ ପୋଲ ନିତ୍ୟାନ୍ତ ଆବଶ୍ୟକତା ଅଛି। ପାଖାପାଖି 6ଟି ପଞ୍ଚାୟତର ଲୋକ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା।
ଅଲଗା ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଉ କାହିଁକି ଧାରଣା ବସିଥିଲେ?
ଦେଖନ୍ତୁ, ମାର୍ଶାଘାଇ ବ୍ଲକର ଗୋଟେ ବହୁତ ବଡ଼ ଅଞ୍ଚଳ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ପୂର୍ବ ଭାଗ ସମ୍ପୂର୍ଣ୍ଣ ଭାବରେ ମାର୍ଶାଘାଇ ବ୍ଲକ ହେଡ଼କ୍ୱାର୍ଟର, ତହସିଲ, Marshaghai sub registrar office, bank, college ସବୁଠୁ ବହୁତ ଦୂରରେ। ମାର୍ଶାଘାଇଠୁ ମାତ୍ର 1 କିଲୋମିଟର ଏୟାର ଡିଷ୍ଟାନ୍ସରେ ଥାଇକିରି ମଧ୍ୟ ଲୁଣା ନଦୀ ଉପରେ ବାର୍ତୁଙ୍ଗାଠାରେ ଗୋଟେ ଯେଉଁ ବିଜୁ ସେତୁ ଯୋଜନାରେ ଗୋଟେ ସେତୁ ନିର୍ମାଣ କାମ କେବଳ ସର୍ଭେରେ ଅଟକିକି ରହିଛି। ଏପର୍ଯ୍ୟନ୍ତ ଆମେ ଦୀର୍ଘ ଦିନ ହେଲା ଦାବି କଲେ ମଧ୍ୟ ସେଇଟା କେବଳ ସର୍ଭେ ହେଇକି ରହିଛି। ଏପର୍ଯ୍ୟନ୍ତ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତି ହେଇନି ବା ଏଠି ଯେଉଁ ଟେଣ୍ଡର ପ୍ରୋସେସକୁ ସେଇଟା ଯାଇନି। ତେଣୁ ଆମେ ଅଞ୍ଚଳବାସୀଙ୍କ ତରଫରୁ ଆମେ ଦାବି କରିଥିଲୁ ସରକାରଙ୍କ ପାଖରେ ଯେ ଖୁବ୍ ଶୀଘ୍ର ଏହାର ଗୋଟେ DPR ପ୍ରସ୍ତୁତ କରାଯାଇ ଟେଣ୍ଡର ହେଇକରି ଏ ରାସ୍ତା, ଏ ସେତୁ ନିର୍ମାଣ କରାଯାଉ। ହଜାର ହଜାର ସଂଖ୍ୟାରେ କୃଷକମାନେ ଏଠି ହଇରାଣ ହେଉଛନ୍ତି। ସେମାନେ ତାଙ୍କ କୃଷି ସାମଗ୍ରୀ ବିକ୍ରି କରିବାକୁ ଯାଉନାହାନ୍ତି, ଅଭାବୀ ବିକ୍ରି ଏଠି ହେଉଛି। ଆପଣଙ୍କର ଏଠି ବନ୍ୟା ବାତ୍ୟା ଯେଉଁ ସମୟରେ ହେଉଛି, ରିଲିଫ୍ ଗାଡ଼ି ମଧ୍ୟ ଏ ଅଞ୍ଚଳକୁ ପହଞ୍ଚି ପାରୁନାହିଁ। ଏବଂ ଆପଣଙ୍କର ବିଶେଷ କରିକିରି ଯେଉଁ ଗହଗା ପାଟର ଯେଉଁ ସମସ୍ୟା ଅଛି, ସେ ସମୟରେ ମଧ୍ୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଛାତ୍ରଛାତ୍ରୀମାନେ ଏଠି ପାଖପାଖରେ କଲେଜ ନାହିଁ, ଆଖପାଖରେ ମେଡ଼ିକାଲ ନାହିଁ, ଆଖପାଖରେ ବ୍ୟାଙ୍କ ନାହିଁ। ପ୍ରତ୍ୟେକ ଜିନିଷ ପାଇଁ ବର୍ତ୍ତମାନ ସେମାନେ ମାର୍ଶାଘାଇ ଉପରେ ନିର୍ଭରଶୀଳ। ଏବଂ ଯେଉଁ ଶ୍ରମିକମାନେ ଆଜି ପାରାଦୀପରେ ଯେତେ ଶିଳ୍ପାୟନ ହେଉଛି, ଶ୍ରମିକମାନେ ଯାଉଛନ୍ତି 15 କିଲୋମିଟର ବାଟ ଯିବେ ମାର୍ଶାଘାଇରେ, ସେଠି ଗାଡ଼ି ରଖିକିରି ସେମାନେ ଅନ୍ୟ ଗାଡ଼ିରେ ମାର୍ଶା ମାନେ ପାରାଦୀପ ଯାଉଛନ୍ତି। ତେଣୁ ସେଥିପାଇଁକି ଏଠି ବିଜୁ ସେତୁ ଯୋଜନାରେ ବାର୍ତୁଙ୍ଗା ମାର୍ଶାଘାଇ ସେତୁ ନିର୍ମାଣ କରିବା ପାଇଁକି ସେ ଦାବି ଆମେ ଏଠି ରଖିଥିଲୁ। ଏବଂ ଯେହେତୁ ସର୍ଭେରେ ସେଟା ଅଟକି ଯାଇଛି, ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାର୍ଶାଘାଇ ଅତିରିକ୍ତ ତହସିଲଦାର ଏଠିକି ଆସିଥିଲେ, ଗ୍ରାମ୍ୟ ଉନ୍ନୟନ ବିଭାଗର SDO, assistant engineer ସେମାନେ ମଧ୍ୟ ଆସିଥିଲେ। ଆମେ ତାଙ୍କ ମାଧ୍ୟମରେ ଦାବିପତ୍ର ଦେଇଛୁ ଏବଂ ଗତକାଲି ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗ୍ରାମ୍ୟ ଉନ୍ନୟନ ବିଭାଗ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଦାବି ମାନିବେ ଏବଂ ଆମେ ତାକୁ ଧନ୍ୟବାଦ ଦେଉଛୁ ଏଠି ସର୍ଭେ କରିଥିଲେ, କିନ୍ତୁ ତା ସାଙ୍ଗରେ ମଧ୍ୟ ଡିମାଣ୍ଡ କରୁଛୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ଅବହେଳିତ ଅଞ୍ଚଳ, ସବୁଠୁ ଅବହେଳିତ ଅଞ୍ଚଳ। ତେଣୁ ଏଠି ଗୋଟେ ସେତୁ ନିର୍ମାଣ କରିବା ନିହାତି ଦରକାର ଏବଂ ସିଏ ହେଲେ ଏ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଏ ଦୁଃଖଟା ଦୂର ହୋଇପାରିବ। ସେଇଥିପାଇଁ ଆମେ ବସିଥିଲୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେଲୁ ଏବଂ ତାଙ୍କୁ ସମ୍ମାନ ଜଣାଇକରି ଆମେ ଆଜି ଏଠି ଯେଉଁ ଧାରଣାରେ ବସିଥିଲୁ ତାକୁ ପ୍ରତ୍ୟାହାର କରୁଛୁ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପନ୍ନାକଙ୍କ ରିପୋର୍ଟ, ନିର୍ମଳ ଟିଭି।